ଦେଖନ୍ତୁ କେତେ ତାଜା ଖାଇବା ବର୍ତ୍ତମାନ ଆଜି ସକାଳ ମର୍ଣ୍ଣିଂ ଖାଇବାଟା କେତେ ତାଜା ଅଛି। ଟମାଟୋ, କଞ୍ଚା ଟମାଟୋ ସାଥିରେ ଆଉ କ'ଣ କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ତା ସାଥିରେ ଆଉ ଗୋଟେ ଦେଖନ୍ତୁ ଆଳୁ ଭଜା, ପୋଟଳ ଭଜା। ଆଉ ଓଡ଼ିଶାର ସବୁଠୁ ବେଷ୍ଟ ଖାଦ୍ୟ ପଖାଳ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସୁଛି ମୁଁ ଜଗନ୍ନାଥ। ଆଉ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ନ ଲାଗୁନାହିଁ କିମ୍ବା ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଟିକେ ପ୍ଲିଜ୍ ଜଣାନ୍ତୁ। କାହିଁକିନା ଯଦି ଆମେ ଭାବୁଛୁ ବୋଧେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ସେଥିପାଇଁ କୌଣସି ଲାଇକ୍, ସେୟାର କିମ୍ବା କମେଣ୍ଟସ୍ କିଛି ବି ଆସୁନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନାହିଁ, ତାହେଲେ କମେଣ୍ଟରେ ଲେଖିକି ପ୍ଲିଜ୍ ଜଣାନ୍ତୁ। ଆମେ କିଛି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ, କାରଣ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ବହୁତ ଖୁସି। ଚାଲନ୍ତୁ ଦେଖିବା ଆଜିର ନୂଆ ଭିଡ଼ିଓ, ଆଉ ଡେରି ନ କରି। ଏ ତାକୁ ଧୀରେ ଧୀରେ ପେଲ, ଧୀରେ ଧୀରେ ପେଲରେ, ସେ ଡରିଯିବ। ଏ ସେ ଗୋଇଠା ଦବ ତାକୁ। ତାକୁ ଜୋର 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 ତାକୁ ପେଲି ଦିଅ। ତାକୁ ଜୋରେ ଜୋରେ ପେଲେ, ଜୋରେ ପେଲେ, ଜୋରେ ପେଲେ, ତାକୁ ଡରେଇବା। ତୁ ଗୋଇଠା ଦେବୁ?
ବସିକି ଧ।
ଜୋରେ ପେଲେ, ଜୋରେ ପେଲେ।
ପୁରା ଜୋର ଧ, ଜୋର ଧ। ନାଇଁ, ପଡ଼ିଯିବ, ପଡ଼ିଯିବ।
ଏବେ ଚାଲନ୍ତୁ ଛବି ଆମର କ'ଣ କରୁଛନ୍ତି।
ସିଏ ବି ଡରିବା ଛୁଆ ନୁହଁରେ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମ ଛବି ବର୍ତ୍ତମାନ ମାଛ ମାଛ କାଟୁଛନ୍ତି।
ସୁନାବେଶଟା ଗଲା।
ଆଜି ତରକାରୀ ହେବ, ସୋମବାର ଆଜି ଯେହେତୁ, ଆଜି ମାଛ ତରକାରୀ ହେବ।
ଲୁଚି ଲୁଚିକିରି।
ଆକ୍ଚୁଆଲି ଆଜି ମୋର ସୋମବାର, ମୁଁ ଆଜି ମାଛ ଆଇଁଷ ତରକାରୀ ଖାଇବି ନାହିଁ। ଘରେ ସମସ୍ତେ ଖାଇବେ, ମୋ ପାଇଁ ପର୍ସନାଲି ଡାଲି ବୋଧେ କରିବେ। ଦେଖନ୍ତୁ କେତେ ଧ୍ୟାନ ଆଉ କେତେ ମନ, ମାନେ କେତେ ଧ୍ୟାନରେ ସେ ମାଛଟାକୁ କାଟୁଛନ୍ତି। କାହାକୁ ମାନେ କ୍ୟାମେରାକୁ ଅନଉନାହାନ୍ତି। ଆକ୍ଚୁଆଲି ମୁଁ ଜାଣିନି ମାଛଟା କି ମାଛ, ମୁଁ ଜାଣିନି।
ମାଛ ମୁଁ ଜାଣିନି।
ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ।
ଏଇଠିକି ଆଇଲୁ, ସେ ଏଇଠିକା, ଏଇଠିକି ଆସୁନୁ, ଏଇଠିକା, ଏଇଠି, ଏଇଠି ବ, ଏଇଠି ବ, ଏଇଠିକା, ଏଇଠି ବସିବା, ଆସୁନୁ ଏଇଠିକି। ଏ ଦାଇ ବଳ ଦୌଡ଼ି ପଳା।
ଏଠି ଦେଖନ୍ତୁ, କାଲି ଜନ୍ମଦିନ ଥିଲା, ଜନ୍ମଦିନରେ ରୋଷେଇବାସ ହେଇଥିଲା, ସେଥିପାଇଁ ହଣ୍ଡା ହାଣ୍ଡି ଗୁଡ଼ା ସବୁ ପଡ଼ିଛି, ଧୁଆ ଧୁଇ ହେଇନି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ଏଠି ଛବି ମାଛ କାଟୁଛନ୍ତି ମୋ ପାଖରେ ବସିକିରି।
କଣ କହିଲି ଦେଖା।
ଟୋଟାଲି ଅନଉନାହାନ୍ତି କି ଦେଖୁନାହାନ୍ତି କ୍ୟାମେରାକୁ, ଦେଖନ୍ତୁ।
କୋଉ ମାଛ?
ଦେଖନ୍ତୁ ସାଙ୍ଗମାନେ, ପିଲାଟା କେତେ ଦୁଷ୍ଟ ହେଉଛି।
ତମ ଘରକୁ ପଠେଇଦେ, ବିଦା କରିଦେ ତାକୁ।
ବହୁତ ଦୁଷ୍ଟ ହେଉଛି ଛୁଆଟା। ତାକୁ ଗୋଟେ ବାଡ଼ି ଧରିକି ବାଡ଼ଉଛି, କହୁଛି ଯାଅ ଏଠି ଘରୁ ବାହାରି ଯାଅ।
କତୁ ଗୋଟେ ମାକଡ଼, କତୁ ଗୋଟେ ମାକଡ଼। ଏ ତୁ ଗୋଟେ ମାକଡ଼ କାଳା କାଲୁଣି କହୁଛି। ଏଇ ତୁ ବା ଗୋଟେ ମାକଡ଼। କାଲି ସବୁ ଭାଙ୍ଗ ପିଇଲ, ମୋତେ ଟିକେ ଭାଙ୍ଗ ଦେଲନି।
କାଇଁ ତମେ ମନା କଲ?
ହୁଁ।
ଏବେ ବି ଅଛି ସମୟ, ପିଇଦିଅ।
କ'ଣ ଭାଙ୍ଗ? କାଲି ତ ପିଇଲ, ଦେଲନି, ଆଜି ବାସି ଭାଙ୍ଗକୁ ଦଉଛ ବୋଧେ।
ନିଶା କାଇଁ ଗେଡୁରେ?
ହୁଁ।
ଆରେ ସେ ପରା କହୁଛନ୍ତି ପିଇବି ବୋଲି, ତୁ କଣ ଉଡେଇ ପାରିବୁ? ସେ ତ ଉଡେଇବେ।
ଅଛି ଆ ଭିତରେ ଆଉ କିଛି ମାନେ ଜିନିଷ ଅଛି ଆଉ ନା ସବୁ ସରିଯାଇଛି କାଲି? ଆରେ ପୁରା ଶେଷ କରିଦେଇଛ। ହୁଁ? ଏଇଥିରେ କେବଳ ଘିଅର ନତି ଅଛି। ଏଥିରେ ଡାଲି ଥିଲା, ଆଉ ଡାଲି ପୋଛେଇ ଯାଇଛି, କିଛି ବି ନାହିଁ, ପୁରା ଶେଷ।
ଥାଉ ଥାଉ, ତୁ ଧୁଅନି, ଥାଉ।
ଏଠିକା ଏଠିକା ଛବି ତ ଡାକ। ସେ କଙ୍କଡ଼ା ଗୁଡ଼ା ପରିଷ୍କାର କରିକି ଦେ।
ବାହାର କାଲି।
ହଁ।
ତମେ ନଥିବ ବାବୁନି ନା?
କିଏ ଆସିବ? ତାଙ୍କର ଆଇଲେନି କି କାଲି, ଗତକାଲି?
ଗତକାଲି କଣ ପାଇଁ ଆସିବେ ଯେ?
କେତେ ବଢ଼ିଆ ଦେଖାଯାଉଛି କହିଲୁ କଙ୍କଡ଼ା ଗୁଡ଼ାକ। ଛଡ଼ା ହେଇଯାଇଛି। କଙ୍କଡ଼ା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି।